ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏବେ ଧାନ ଚାଷ ଉପରେ ଦେଖିବାକୁ ମିଳୁଛି। ପରିବେଶ ତାପମାତ୍ରା ବୃଦ୍ଧି, ଅଦିନିଆ ବର୍ଷା, ଏସବୁ ରୋଗ ପୋକକୁ ଶୋଭାଉଛି। ଅର୍ଥାତ୍ ବିଭିନ୍ନ ପ୍ରକାର ରୋଗ ପୋକ ଧାନ ଫସଲ ଦେଖିବାକୁ ମିଳୁଛି, ଯାହାକି ଫସଲ ଉତ୍ପାଦନ ଉପରେ ଏହା ପ୍ରଭାବ ପଡ଼ିଥାଏ। ଯେତେବେଳେ ଆମେ ମଧ୍ୟମ କିସମ ଜମି ବା ବେରେଣା ଜମିରେ ଧାନ ଚାଷ କରିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣ ଭଲ କିସମ ଚୟନ କରନ୍ତୁ। ଭଲ କିସମ ଧାନ ଯଦି ଚୟନ କରିବେ, ତାହେଲେ ଆପଣ ରୋଗ ପୋକ ସହନ ଶକ୍ତି ଥିବ ଏବଂ ଅଧିକ ଉତ୍ପାଦନ ମିଳିପାରିବ। ତା ଛଡ଼ା ମଧ୍ୟମ କିସମ ଜମି ବା ବେରେଣା ଜମିରେ ସାଧାରଣତଃ ପାଣି କମ୍ ଜମିଥାଏ ଏବଂ ମାଟି ଉର୍ବର ଥାଏ। ତେଣୁ ଏହାର ଫାଇଦା ନେବା ପାଇଁ ଆମେ ଏଭଳି କିଛି ବିହନ ଚୟନ କରିବା, ଯାହାକି 135ରୁ 145 ଦିନ ଅମଳ ହେବ ଏବଂ ତା ସହିତ ଏହାର ରୋଗ ପୋକ ସହନ ଶକ୍ତି ଥିବ। ତା ଛଡ଼ା ଏଭଳି କିଛି ଧାନ କିସମ ଚୟନ କରିବା, ଯାହାକି ଯେମିତି ବି ଚାଷ କଲେ ଆମେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ଅମଳ ଆସିବ। କେହି କେହି କହନ୍ତି 40ରୁ 45 କୁଇଣ୍ଟାଲ ଆସିବ। ସେ ଏତେ ସହଜ ନୁହଁ। 40ରୁ 45 କୁଇଣ୍ଟାଲ ଏକର ପ୍ରତି ଅମଳ କରିବା ସେତେଟା ସହଜ ନୁହଁ। ତେଣୁ କମ୍ ସେ କମ୍ ଆପଣ ଯେମିତି ବି ଚାଷ କରନ୍ତୁ, 25ରୁ 30 କୁଇଣ୍ଟାଲ ନିଶ୍ଚିତ ଅମଳ ଆସିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ବେରେଣା ଜମି ବା ମଧ୍ୟମ କିସମ ଜମିରେ ଆମେ କେଉଁ ପ୍ରକାରର ଇମ୍ପ୍ରୁଭ୍ ଧାନ ବା ରିସର୍ଚ୍ଚ ଧାନକୁ ଆମେ ଚାଷ କରିବା, ଯାହାକି ଯେମିତି ବି ଚାଷ କଲେ ଅତି କମ୍ରେ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିବ। ତା ଛଡ଼ା ଏଥିରେ ରୋଗ ପୋକ ସହନ ଶକ୍ତି ଥିବ। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବେରେଣା ଜମି ବା ମଧ୍ୟମ କିସମ ଜମିରେ ଆପଣ କେଉଁ କିସମ ଧାନ ଚାଷ କରୁଛନ୍ତି ଆଉ କେତେ ଅମଳ ପାଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମଧ୍ୟମ କିସମ ଜମି ବା ବେରେଣା ଜମିରେ ଆମେ ଯେତେବେଳେ ଧାନ ଚାଷ କରିବା ପୂର୍ବରୁ ତଳି ପକାଉଛେ, ସେହି ସମୟରେ ବିହନକୁ ଆମେ ନିଶ୍ଚିତ ବିଶୋଧନ କରିବା, ଯାହାକି ବହୁ ପରିମାଣ ରୋଗକୁ ଏ ନିୟନ୍ତ୍ରଣ କରିପାରିବ। ତେଣୁ ପ୍ରଥମେ ବିହନ ବିଶୋଧନ, ତାପରେ ତଳି ପାଇଁ ଧାନକୁ ବୁଣ। ତେଣୁ ସେଥିପାଇଁ ନିହାତି ବିହନ ବିଶୋଧନ କରନ୍ତୁ। ବିହନ ବିଶୋଧନ କରିବା ପାଇଁ 1 କେଜି ବିହନ ପ୍ରତି ଆପଣ 2 ଗ୍ରାମ କାର୍ବନଡାଇଜିମ୍ 50% ଡବ୍ଲ୍ୟୁକୁ ବ୍ୟବହାର କରନ୍ତୁ କିମ୍ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ନିଶ୍ଚିତ ବ୍ୟବହାର କରନ୍ତୁ। ମଧ୍ୟମ କିସମ ଜମି ପାଇଁ ପ୍ରଥମ ଧାନ କିସମ ହେଉଛି ନୁଜିୱିଡୁ ସିଡ୍ସ କମ୍ପାନୀର ଇନ୍ଦ୍ରାଣୀ ବା NP 7061। ଏ ଧାନ କିସମ ବହୁତ ପପୁଲାର ଧାନ କିସମ। ଏହା ଏକ ରିସର୍ଚ୍ଚ ବାଡ଼ି, ଯାହାକି 140ରୁ 145 ଦିନ ଅମଳ ଆସିଥାଏ ଆଉ ମଧ୍ୟମ କିସମ ଜମି ପାଇଁ ଏ ବହୁତ ବଢ଼ିଆ ରହିଥାଏ। ଏଥିରେ ମରୁଡ଼ି ସହନ ଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ମଧ୍ୟ ଆପଣ ଏହାକୁ ଚାଷ କରିପାରିବେ। ଗଛ ମଧ୍ୟମ ଉଚ୍ଚ ରହିଥାଏ, କେଣ୍ଡା ଲମ୍ବା ରହିଥାଏ ଆଉ କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ। ଇନ୍ଦ୍ରାଣୀ ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ୟାର ସହନ ଶକ୍ତି ରହିଛି। ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ଅତି କମ୍ରେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ସେଭଳି ଦ୍ୱିତୀୟ କିସମ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର ପ୍ୟାନ୍ 804 ବା ଯମୁନା। ଏହା ମଧ୍ୟ ଏକ ପପୁଲାର ଧାନ କିସମ। ପ୍ରାୟ ସବୁ ଜାଗାରେ ଧାନ କିସମ ମିଳିଯାଉଛି। ତେଣୁ ୟାକୁ ମଧ୍ୟ ଆପଣ ଚାଷ କରିପାରିବେ। ଏହା 140ରୁ 145 ଦିନ ଅମଳ ହୋଇଥାଏ। ଗଛ 110ରୁ 115 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଗଛ ମଜବୁତ ହେବା ଫଳରେ ଧାନ ସହଜରେ ପଡ଼ିନଥାଏ। କେହି କେହି ଚାଷୀ ଭାଇ କହୁଛନ୍ତି ଯମୁନା ଧାନ ପଡ଼ିଯାଉଛି, କିନ୍ତୁ ଆପଣ ଯଦି ପଟାସ ସାରକୁ ନିହାତି ଜମିରେ ପ୍ରୟୋଗ କରନ୍ତୁ, ଗଛକୁ ମଜବୁତ କରି ରଖିବ, ଯାହାଫଳରେ ଧାନ ଗଛ ସହଜରେ ପଡ଼ିବ ନାହିଁ। ଯେତେବେଳେ ଆପଣ ଧାନକୁ ରୋଉଛନ୍ତି, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ୟାକୁ ନିଶ୍ଚିତ ଲଗାନ୍ତୁ। ଏଇ କିସମ ଧାନ ଏକର ପ୍ରତି 6 କେଜି ଦରକାର ହୋଇଥାଏ। ଆମେ ତଳି ଲଗାଇବା ପରେ ଗଛ ପ୍ରତି ପାଖାପାଖି 17ରୁ 22ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 28ରୁ 30 ସେଣ୍ଟିମିଟର ଲମ୍ବା ହୋଇଥାଏ। ଧାନ ଛୋଟ। এই କିସମ ଧାନ ଖାଇବା ପାଇଁ ବହୁତ ସୁସ୍ୱାଦୁ ହୋଇଥାଏ। এই କିସମ ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଆଉ ଯଦି ଆମେ ଭଲ ଭାବେ ଚାଷ କରିବା, ତାହେଲେ ଏକର ପ୍ରତି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅମଳ ପାଇପାରିବା। ସେପରି ତୃତୀୟ ଧାନ କିସମ ହେଉଛି ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀର ଭୂ 11। ଏହା ଏକ ରିସର୍ଚ୍ଚ ଧାନ। ଏ ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଯାହାକି 110 115 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ତେଣୁ ଗଛ ସହଜରେ ଏତେ ପଡ଼ିଯାଇନଥାଏ। ଧାନ ଦେଖିବାକୁ ଧଳା ହୋଇଥାଏ, କେଣ୍ଡା ଲମ୍ବା ହୋଇଥାଏ। ଏ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଏ ଧାନ କିସମ ଯଦି ଆମେ ଭଲ ଭାବରେ ଚାଷ କରିବା, ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଅମଳ ପାଇପାରିବା। ସେପରି ଚତୁର୍ଥ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ମହିମା। ଏ ମହିମା ଧାନ କିସମ ଏକ ଇମ୍ପ୍ରୁଭଡ ଧାନ। ଏ ଧାନ କିସମ 145ରୁ 150 ଦିନରେ ଅମଳ ହୋଇଥାଏ, ଯାହାକି ମଧ୍ୟମ କିସମ ଜମିରେ ହୋଇପାରିବ ଏବଂ ଖାଲ ଜମିରେ ମଧ୍ୟ ୟାକୁ ଆମେ ଚାଷ କରିପାରିବା। ଗଛ ମଜବୁତ ହୋଇଥାଏ ଏବଂ ଗଛ ସହଜରେ ପଡ଼ିଯାଇନଥାଏ ଏବଂ ଗଛ ପ୍ରତି 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି ପାଖାପାଖି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଏ କିସମ ଧାନରେ ରୋଗ ସହନଶକ୍ତି ରହିଛି, ସେଥିପାଇଁ ଏହାର ଅମଳ ଟିକେ ଅଧିକା ରହିଛି। ଯେପରିକି ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ଏକର ପ୍ରତି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅମଳ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି ସିଗ୍ନେଟ୍ ସିଡ୍ସ କମ୍ପାନୀର ବୁଲନ୍ଦ ଗୋଲ୍ଡ ବା ସିଗ୍ନେଟ୍ 5059। ଏ ଧାନ କିସମ 130ରୁ 135 ଦିନ ଅମଳ ହୋଇଥାଏ, ଯାହାକି ଟିକେ ଶୀଘ୍ର ଅମଳ ହୋଇଥାଏ। ମଧ୍ୟମ କିସମ ଜମିରେ ଯେଉଁଠି ପାଣିର ଅଭାବ ଅଛି, ସେ ଜାଗାରେ ୟାକୁ ଆମେ ଚାଷ କରିପାରିବା। ଗଛର ଉଚ୍ଚତା 110ରୁ 120 ସେଣ୍ଟିମିଟର ହୋଇଥାଏ ଏବଂ ଗଛ ପ୍ରତି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ବହୁତ ଧାନ ରହିଥାଏ, ଘଞ୍ଚ ଭାବରେ ଧାନ ରହିଥାଏ। ଧାନ ମଧ୍ୟମ ଲମ୍ବା ହୋଇଥାଏ। ଧାନ ଫସଲ ଲାଗୁଥିବା ସାରା ରୋଗ ବା ଫଲ୍ସ ସ୍ମଟ୍ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ, ଏ ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଅମଳ ପାଇପାରିବେ। ଏହି ଧାନକୁ ଚାଷ କରିବା ପାଇଁ ଏକର ପ୍ରତି 10 କେଜି ବିହନ ଦରକାର ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।